ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ବନାଇବା ଛୋଲେ। ଦେଖନ୍ତୁ, ମୁଁ ଛୋଲେ ବତୁରେଇ ନେଇଛି। 10ରୁ 12 ଘଣ୍ଟା ଛୋଲେ ବତୁରେଇ ଦେଲେ ଭଲ ନରମ ସିଝେ। ଛୋଲେରେ ମୁଁ ଲୁଣ, ହଳଦୀ, ପାଣି ଦେଇ ସିଝେଇ ନେବି। 4ରୁ 5 ସିଟି ଦେଇକି ଆମେ ସିଝେଇ ନେବା। ସିଝେଇ ନେଲା ପରେ ତା ଦେହରେ ମସଲା ପାଇଁ 5-6ଟି ଟମାଟୋ ଆଉ ପିଆଜ, ଅଦା, ରସୁଣ, ଜିରା ଲଙ୍କା ନେଇଛି। ଆକୁ ସବୁ ମିକ୍ସ କରି ବାଟି ନେବା। ଏବେ ମସଲା କଷିବା। କରେଇରେ ମୁଁ ତେଲ ନେଇଯାଇଛି। ଆପଣ ଆବଶ୍ୟକ ମୁତାବକ ତେଲ ନେବେ, କମ୍ ବେଶୀ ବି କରିପାରିବେ। ମୁଁ ଗୋଟେ ସ୍ପୁନ୍ ଚିନି ଆଡ଼୍ କରିଛି। ଚିନି ଟିକେ ରେଡ଼୍ ହେଇଗଲେ ମୁଁ ଗୋଟେ ପିଆଜ ପକାଇ ଭଲ ଭାବେ ଭାଜି ନେବି। ଛୋଟ ଛୋଟ କରି କାଟିକି ପିଆଜ ଭାଜି ନେବା। ପିଆଜ ଭାଜି ହେଇଗଲେ, ଭାଜିବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ତାପରେ ସବୁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲି, ଆଡ଼୍ କରିଦେଲି। ବହୁତ ସିମ୍ପଲ୍ ଉପାୟରେ ମୁଁ କରୁଛି। ଟିକେ ପାଣି ବି ଦେଇଦେଲି ମସଲାରେ, ମୁଁ ବେଶୀ ତେଲ ନେଇନି। ସେଥିରେ ଗୋଟିଏ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି ଆଉ 4-5ଟି ଡାଲଚିନି ପକାଇଦେଲି, ଯେଉଁଟାକି ଭଲ ସ୍ମେଲ୍ ଆସିବ। ଆଉ ମୁଁ ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍ ଦେଇଛି ଟିକେ କଲର୍ ପାଇଁ। ଆଉ ଲୁଣ ହଳଦୀ ଅଲରେଡ଼ି ମୁଁ ସିଝେଇବାରେ ପକାଇଛି, ତ ମୁଁ ଆଉ ଏଥିରେ ଆଡ଼୍ କରିନି। ଦେଖନ୍ତୁ, ଛୋଲେ ପୁରା ସିଝି ଯାଇଛି, କିନ୍ତୁ ମିଶିନି। କିନ୍ତୁ ଆମେ ଯେମିତି ବହଳିଆ ବହଳିଆ ଛୋଲେ କରିବା ହୋଟେଲ ଷ୍ଟାଇଲର, ସେଥିପାଇଁ ମୁଁ ଅଧା ଛୋଲେ ନେଇକି ତାକୁ ଗ୍ରାଇଣ୍ଡ କରିଦେଇଛି ଖଣ୍ଡ ଖଣ୍ଡ କରିକି। ଏବେ ସିମ୍ରେ ମୁଁ ମସଲା କଷି ନେଇଛି। ତା ଦେହରେ ଟିକେ ପୁଣି ପାଣି ଦେଇକି ଭଲ ଭାବେ ମସଲାକୁ କଷି ନେଉଛି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ତେଲ ଅଳ୍ପ ଯେହେତୁ ଦେଇଛି ମୁଁ। ଦେଖନ୍ତୁ, ରେଡ଼୍ ରେଡ଼୍ ହେଇ ମସଲା କଷି ହେଲା ପରେ ମୁଁ ତା ଦେହରେ ଯେଉଁ ବାଟିକି ରଖିଥିଲି ଛୋଲେ ଆଉ ଗୋଟି ସିଝା ଛୋଲେ ସବୁକୁ ମିକ୍ସ କରିଦେଉଛି ଭଲ ଭାବରେ। ଦେଖନ୍ତୁ, କେତେ ବହଳିଆ ହେଇଛି ଛୋଲେ। ନର୍ମାଲି ଛୋଲେକୁ ଯେତେ ସିଝେଇଲେ ବି ସେ ବହଳିଆ ହୁଏନି। ଏବେ ଆମେ କ'ଣ କରିବା ନା, ତା ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, କାହିଁକି ନା ତାକୁ ଟିକେ ମସଲା ସହିତ 5ରୁ 10 ମିନିଟ୍ ସିଝେଇବା ପାଇଁ ଛାଡ଼ିବା। ଭଲ କରି ସିଝେଇଲେ ତାର ଟେଷ୍ଟଟା ବହୁତ ଭଲ ଲାଗେ। ମୁଁ ହାଫ୍ କପ୍ ପାଣି ଦେଇଛି। ମୁଁ ଏବେ ଟିକେ କସୁରୀ ମେଥି ପତ୍ର ଉପରେ ପକାଇଦେଲି। 5ରୁ 10 ମିନିଟ୍ ଫୁଟିଗଲା ପରେ ଆମ ଛୋଲେ ରେଡ଼ି ହେଇଯିବ। ବହୁତ ବହଳିଆ ବି ହେଇଛି।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଛୋଲେ, ପୁରା ହୋଟେଲ ଟାଇପ୍ର। କଲର୍ ବି ଭଲ ହେଇଛି, ପୁରା ରେଡ଼୍ ରେଡ଼୍, ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ଆଉ।